ପୁରୀ ସି ବିଚ୍ ବୁଲିବା ପାଇଁ ଯାଇଥିଲୁ ଆଉ ସେଇଠି।
ବହୁତ ଥଣ୍ଡା ଅଛି। ତ ଜୟ ଜଗନ୍ନାଥ, ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 10ଟା ପାଖାପାଖି ହେଇଗଲାଣି। ତ ଆମେ ଶୋଇକି ଉଠି ପଡ଼ିଥିଲେ, ତ ବସିକି ଏମିତି କଥାବାର୍ତ୍ତା କରୁଥିଲେ, ଭିଡ଼ିଓ ଏଡ଼ିଟିଂ କରୁଥିଲେ। ତ ବର୍ତ୍ତମାନ ମୁଁ ରୁମ୍ରେ ଅଛି। ତ ସେ ସାଇଡ଼୍ରେ ଦେଖିପାରୁଥିବେ, ସେଇଟା ମୋର ରୁମ୍ ଅଛି। ମାନସୀ ବର୍ତ୍ତମାନ ରୁମ୍ ଲକ୍ କରି ଆସିଛି। ତ ଏବେ ଏସବୁ ରୁମ୍ ଖାଲି ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ଯାଇକି ପୁରୀ ବିଚ୍କୁ, ଯାଇକି ଗୋଲ୍ଡେନ୍ ବିଚ୍, ସେଠି ବୁଲାବୁଲି କରିବା ପାଇଁ ଯାଉଛୁ ଆଉ ସେଠି ଗାଧେଇବାର ଅଛି। ଆଉ ଆମେ ତ କାଲି ଆସିଥିଲୁ, ଯାଇକି 2 ଦିନ ପାଇଁ ଆସିଥିଲେ। ଏଇ କାଲି ମନ୍ଦିର ଦର୍ଶନ କଲେ। ତ ଏବେ ଆମେ ଯାଉଛୁ ଯାଇକି ଗୋଲ୍ଡେନ୍ ବିଚ୍ ବୁଲାବୁଲି କରିବା ପାଇଁ। ଆଉ ମାନସୀ ବର୍ତ୍ତମାନ ରୁମ୍ ଲକ୍ କରି ଆସୁଛନ୍ତି। ମୁଁ ଆଉ ବାହାର ପଟର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଇଏ ପୁରୀ ଜଗନ୍ନାଥ ମନ୍ଦିର, ଯାଇକି ଆମ ବାଲକୋନିରୁ କିଛି ଏପରିକା ଦେଖାଯାଏ। ତ ଏମିତି କିଛି ରହୁଛି। ଆଉ ଆମେ ଯିବୁ ବର୍ତ୍ତମାନ, ବହୁତ ମଜାମସ୍ତି କରିବୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ହେଉଛି ଆମର ଲାଷ୍ଟ ଡେ। ତ ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓ। ଆଉ ଇଣ୍ଟରେଷ୍ଟିଂ ଏଥିପାଇଁ ରହିବ ଯାଇକି ମୁଁ ପ୍ରଥମ ଥର ପାଇଁ ଯାଇକି ଇନଷ୍ଟା 360ରେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ତ ୟା ଆଗରୁ ମୋବାଇଲରେ ବି ବନାଉଥିଲି ଆଉ ମୁଁ ଗୋପ୍ରୋରେ ବି ବନାଉଥିଲି। ତ ଏ ଭିଡ଼ିଓଟା ମୋର ପୁରା ଇନଷ୍ଟା 360ରେ ହିଁ ରହିବ। ତ ବହୁତ ମଜା ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା। ତ ଏଠୁ କମ୍ ସେ କମ୍ 1.5-2 କିଲୋମିଟର ରହୁଛି। ତ ଦେଖିବା ସେଠି ଚାଲି ଚାଲି ଯିବା କି ଅଟୋରେ ଯିବା। ତ ଦେଖିବା, ଏଠି ଅଟୋରେ ଯିବାକୁ ହେଲେ 200 ଟଙ୍କା ମାନେ ଦୁଇ ଜଣଙ୍କୁ ନେଉଛି। ତ ଆମେ ସେଇ ଅଟୋରେ ନ ଯାଇକି ଆମେ ଚାଲି ଚାଲି ଯିବା ପାଇଁ ଚେଷ୍ଟା କରିବା। ଆଉ କିଛି ବାହାରର ଭ୍ୟୁ ଏମିତି ରହୁଛି। ତ ଦେଖିପାରୁଥିବେ ପୁରୀ ମନ୍ଦିରର ଭ୍ୟୁ। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ତ ଚାଲନ୍ତୁ, ପୁରା ଏନ୍ଜୟ କରିବା। ଏସବୁ ରୁମ୍ ଖାଲି ଅଛି?
ସବୁ ଖାଲି, ଖାଲି ଆମର ବି ଅଛି।
ହଁ।
ଖାଲି ଆମର ଅଛି ଆଉ ତଳେ କେତେ ଜଣ ଅଛନ୍ତି।
ଅଛି, କିଛି ରୁମ୍ ଅଛି। ବାହ ଭାଇ!
ଖରା କିଛି ହେଇଯିବ ଆଜି।
ଖରା ପ୍ରବଳ ଖରା ହେଇଛି। ତ ଗାଇଜ, ଆମେ ଯେଉଁ ଜାଗାରେ ଅଛେ, ଏ ଜାଗାଟା ଯେଉଁ ହୋଟେଲ ଅଛି, ଏଇଟା ଗୌରୀ ଗୋପାଳ ଆଶ୍ରମ ଅଛି। ଏଇଟା ଆକ୍ଚୁଆଲି ଏଇଟା ହୋଟେଲ ନୁହେଁ, ଏଇଟା ଆଶ୍ରମଟା। ତ ସେଥିରେ ଆମେ ଅଛେ। ଆଉ ବର୍ତ୍ତମାନ ଏ ସାଇଡ଼୍ ଦେଇକି ତଳକୁ ଯିବା। ତ ଦେଖିବା ଏମିତି କିଛି ଭ୍ୟୁ ରହୁଛି। ଆଉ ଆଗରୁ ତ ଏ ସାଇଡ଼୍ ପୁରା ରୁମ୍ ଥିଲା। ତ ବର୍ତ୍ତମାନ ଏସବୁ ଭାଙ୍ଗି ସାରି ହେଇକି ବର୍ତ୍ତମାନ ବହୁତ ଆଗକୁ ଆଗେଇ ଦେଇଛି। ତ ଦେଖିବା ଏମିତି କିଛି ରହୁଛି। ଆଉ ମନ୍ଦିରର ଭ୍ୟୁ ଦେଖିପାରୁଥିବେ। ଆଉ ଏ ଟାଇମ୍ରେ ଯାଇକି ଦିନ 10:30 ପାଖାପାଖି ଏମିତି ହେଇଛି। ତ ଏ ଟାଇମ୍ରେ ମନ୍ଦିରର ଭ୍ୟୁ ଦେଖିପାରୁଥିବେ ପଛପଟେ। ଆଉ ଏଇଟା ହେଉଛି ପଶ୍ଚିମ ଗେଟ୍ ସାଇଡ଼୍ରେ ରହୁଛି। ତ ବର୍ତ୍ତମାନ ଆମେ ମାନସୀ ମୁଁ ବର୍ତ୍ତମାନ ଯାଉଛେ ଯାଇକି ପୁରୀ ଗୋଲ୍ଡେନ୍ ବିଚ୍ ବୁଲାବୁଲି କରିବା ପାଇଁ। ଆଉ ସେଠି ଗାଧେଇବାର ପ୍ଲାନିଂ ଅଛି। ତ ସେଥିପାଇଁ ଆମେ ବ୍ୟାଗ୍ରେ ଯାଇକି ଆମ କପଡ଼ା ମାନେ ଲୁଗା ନେଇଛେ ଆଉ ଷ୍ଟାଣ୍ଡ ଏମିତି କିଛି ନେଇଛେ। ତ ଚାଲନ୍ତୁ, ସକାଳୁ ତ କିଛି ଖାଇନାହିଁ, ବ୍ରସ୍ କରି ଆମେ ଖାଇଥିଲୁ, କେକ୍ ଖାଇଥିଲୁ। ଆଉ ସେଠି ଗଲା ପରେ ବ୍ରେକଫାଷ୍ଟ କରିବୁ ଆଉ ଗାଧେଇ ସାରିଲା ପରେ ଡିନର୍ କରି ପୁରା ରିଟର୍ନ ଆସିବୁ ରୁମ୍କୁ। ତ ଚାଲନ୍ତୁ। ତ ଗାଇଜ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଯାଇକି ପୁରୀ ମନ୍ଦିର ପଛ ଗେଟ୍ ସାମ୍ନାରେ, ଯାଇକି ପଶ୍ଚିମ ପଟ ଗେଟ୍ ରହୁଛି। ତ ଏଇଟା ଦେଖିପାରୁଥିବେ, ଇଏ ହେଇଛି ପୁରୀ ମନ୍ଦିର ପଶ୍ଚିମ ପଟ ଗେଟ୍। ତ ଆମ ଯାଇକି ବିକାଶ ଟାଇମ୍କୁ ଆମେ ଭିତରକୁ ଯିବା, ବହୁତ ସାରା ଫଟୋ ସୁଟ୍ ବି କରିବା ୟା ଭିତରେ। ଏ ଗାର୍ଡ଼େନ୍ ଭଳି ଅଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ନା, ସବୁ ବାଇକର ମାନେ ଯାଇକି ଯେଉଁମାନେ ବାଇକ୍ରେ ବୁଲାବୁଲି କରିବାକୁ ଆସୁଛନ୍ତି, ତ ସେମାନେ ଏ ସାଇଡ଼୍ରେ ସବୁ ବାଇକ୍ ରଖିକି ସବୁ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ତ ଏମିତି କିଛି ରହୁଛି ଯାଇକି ମନ୍ଦିର ପଛପଟରେ ଭ୍ୟୁ। ତ ଏଠୁ ତ ଆମେ ସେ ହେଇକି ଆଗକୁ ଯିବାକୁ ପଡ଼ିବ। ତ କମ୍ ସେ କମ୍ ତ 2 କିଲୋମିଟର ମୁଁ କହିଥିଲି। ତ ଦେଖାଯାଉ କ'ଣ ହେଉଛି। ଦେଖ।
କିସ ହେଲା?
ସାଇକେଲ ଦେଖିଲ, ଛିଡ଼ିଦେଲା, ଦେଖିଲ?
କିଏ?
ସାଇକେଲଟା ଗଲା, ରଞ୍ଜି ଦେଇ ଚାଲିଗଲା, ଦେଖିଲ?
ମୁଁ କହିଲି ମୁଁ ନଖ ମାରିଦେଲି।
ନା, ସାଇକେଲଟା ଗଲା, ରଞ୍ଜି ଦେଇ ଚାଲିଗଲା।
ଯିଏ କହିବ ତାକୁ ମୁଁ କହିଦେବି। ପ୍ରବଳ ଗରମ ପଡୁଛି।
ଗରମ ପ୍ରବଳ ହେଇଛି। ତ ଗାଇଜ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦେଇଛି ଚୈତନ୍ୟ ଷ୍ଟାଚୁ ଛକ ପାଖରେ ପହଞ୍ଚି ଯାଇ। ତ କିଛି ଦେଖିବାକୁ ଏମିତି ରହୁଛି। ତ ଆମେ ସେ ସାଇଡ଼୍ରେ ହିଁ ଆସିଥିଲୁ। ତ ଏ ସାଇଡ଼୍ରେ ଦେଇପାରୁଥିବେ। ତ।
ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ହୋଟେଲ ଅଛି, ଆଉ ସେ ସାଇଡ଼୍ରେ ବହୁତ ସାରା ଯେ ବିଚ୍ ଆଉ ଦୋକାନ ସବୁ ଅଛି, ଯାଇକି ବହୁତ ଲୋକମାନେ ଗାଧୋଇବା ପାଇଁ ଯାଇଛନ୍ତି। ତ ଆମେ ବି ଆସିଛୁ, ଯାଇକି ଗାଧୋଇବା ପାଇଁ ଆସିଛୁ। ତ ଚାଲନ୍ତୁ। ଏ ତୁମେ ଏଇ ଉପର ଦେଇ ପଳେଇ ଚାଲ, ଏଇ ଉପର ଦେଇ ପଳେଇ ଚାଲ, କାହିଁକିନା ସେଠି ବାଲି ଅଛି ନା, ଚାଲି ଚାଲି ଯାଇ ହେବନି।
ଏଇ ଉପର ଦେଇକି ଆରେ ଗାଧୋଇବା ପାଇଁ ସେଇଠି କେଇଠି ଅଛି।
ସେ ଆଗରେ ଅଛି, ସେଇ ମୋତେ ଲାଗୁଛି ସେଇ ଇଏ କରୁଛୁ ସେ ପାଖକୁ, ବୁଝିଲ।
ମତେ ବି ଲାଗୁଛି ସେଇଠି।
ଆଜି କେତେ ସବୁ ଦୋକାନ ଖୋଲିଛି ଦେଖ ବିଚ୍ ସାଇଡ଼୍ର। ଏ ତୁମେ ଏଇ ବିଚ୍ ପାଖ ଦେଇକି ଯିବା ଚାଲ। ଗାଇଜ୍, ବର୍ତ୍ତମାନ ଆମେ ଆସି ଯାଇଛୁ, ଯାଇକି ବିଚ୍ ସାଇଡ଼୍କୁ ଆସି ଯାଇଛୁ, ଦେଖିବା। ତ କାଲି ରାତିରେ ଆମେ ଏଇଠି ବିଚ୍ ବୁଲିବା ପାଇଁ ଆସିଥିଲେ। ତ ଏଇ ସାଇଡ଼୍ ଯେତେ ସବୁ ଦୋକାନ ଦେଖୁଥିବେ ନା, ବର୍ତ୍ତମାନ ଏସବୁ ବନ୍ଦ ହେଇ ଅଛି। ଆଉ ବିଚ୍ରେ ବହୁତ ଲୋକ ଗାଧଉଛନ୍ତି। ତ ମୁଁ ଆପଣଙ୍କ ପାଖକୁ ଯାଇ ଆମକୁ ଦେଖିବି। ବାଲିରେ ତ ଗୋଡ଼ ଗଳିଯିବ ନା, କି କରିବ। କେତେ ସୁନ୍ଦର ଦେଖ, ଚେୟାର ପକେଇ ସବୁ ବଇଛନ୍ତି ସବୁ।
ଏପଟେ ଆସିକି ଭିଡିଓ ତାକୁ ବାଲି କବର
କେତେ ପଇସା ନେଉଛ?
100 ଟଙ୍କା ଲେଖା ଜଣକୁ।
କେତେ ଟାଇମ୍ ଘୁରେଇବ?
200 ମିଟର ରାଉଣ୍ଡ, 100 ମିଟର ଯିବ, 100 ମିଟର ଆସିବ।
100 ମିଟର ଯିବ, 100 ମିଟର ଆସିବ, 100 ଟଙ୍କା। 100 ମିଟର ଯିବ ଆସିବ 100 ଟଙ୍କା।
ଆମ ପାଦ ଅଛି।
ଲଙ୍କା ଦେବି ଲୁଣ ନେବା, ଲୁଣ ମିଠା ମିଠା କଣ ନେବା?
ନା ନା ନା, ଆଉ
ତ ଗାଇଜ୍, ଆମେ ବର୍ତ୍ତମାନ ଗୋଲ୍ଡେନ୍ ବିଚ୍ରେ ଆସି ଯାଇଥିଲେ, ଯାଇକି ସକାଳ ପୂର୍ବରୁ କିଛି ଖାଇନଥିଲେ। ତ ସେ ସାଇଡ଼୍କୁ ଯାଇଥିଲେ, ଯାଇକି କିଛି ଖାଇବା ଅପସନ୍ ଥିଲାନି, ତ ସମୋସା ଦୁଇ ଦୁଇଟା କରି ଖାଇଲେ। ତ ବର୍ତ୍ତମାନ ଆମେ ଏଇଠି ଡ୍ରେସ୍ ଚେଞ୍ଜ କରିଛେ ଆଉ କିଛି ଫଟୋ ସୁଟ୍ ବି କଲେ, କାହିଁକି ନା ଗାଧୋଇ ସାରିଲା ପରେ ଫଟୋ ସୁଟ୍ ସେତେ ଭଲ ହେବନି ବୋଲି। ତ ଆମେ ଆଗେ ଫଟୋ ସୁଟ୍ କଲେ। ତ ଡ୍ରେସ୍ ଚେଞ୍ଜ କରି ବର୍ତ୍ତମାନ ଆମେ ମାନସୀପୁର ଯିବା ଯାଇକି ସମୁଦ୍ରକୁ ଗାଧୋଇବା ପାଇଁ। ତ ଏ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି ଆଉ ସେ ସାଇଡ଼୍ରେ ବହୁତ ସାରା ଲୋକ ଅଛନ୍ତି। ତ ବର୍ତ୍ତମାନ ମଝିରେ ଲୋକ ବହୁତ କମ୍ ଅଛି, ତ ସେଥିପାଇଁ ଆମେ ସେ ସାଇଡ଼୍ରେ ଯାଇକି ଡ୍ରେସ୍ ରଖିଦେଇ ବର୍ତ୍ତମାନ ଆମେ ସମୁଦ୍ରକୁ ଗାଧୋଇବା ପାଇଁ ଆସୁଛେ। ତ ଚାଲନ୍ତୁ। ବହୁତ
ଭାସେନି କଣ ପଶୁ କାହିଁକି ପରା ଆଇଲା ଆଇଲା। ଭିଜେଇ ଦେଲ, ଭିଜେଇ ଦେଲ।
ଜଳ ବହୁତ ଥଣ୍ଡା ଅଛି।
ଏଇଟା ଟିକେ ରଖିଦିଅ।
କଣ
ମତେ ମୋ ଘରେ ଯଦି ଏତେ ଦେଇ ଲାଇସେନ୍ସ ଦେଇଛ।
ସେ ଗୋଟେ ଗୋଟେ ଜାଗାରେ ବହୁତ ଥଣ୍ଡା ଗୋ। ରୁହ, ଏଇଠି ଏଇଠି ଦେଖ, ଏ ଦେଖ, ଜଳ ଏଇଠି ଅଛି, ଜଳ ବେଶୀ ନାହିଁ, ଏତିକି ଅଛି।
One hour later.
Guys, finally ଆମେ ଗାଧୋଇ ସାରି ଡ୍ରେସ୍ ଚେଞ୍ଜ କରିନେଇଛେ। ଯାଇକି ସେଠି ଆମ ଡ୍ରେସ୍ ଚେଞ୍ଜ କରିବାକୁ ଗଲେ ଯାଇକି ପର୍ ପର୍ସନ୍ ସେଠି 50 ଟଙ୍କା କରି ନେଲେ। ଆଉ ମୁଁ ତ ବାହାରେ ଚେଞ୍ଜ କଲିନି, ଯାଇକି ନାନୀ ସେଇଠି ଚେଞ୍ଜ କଲେ। ତ ସେଠି କମ୍ ସେ କମ୍ 2 ଘଣ୍ଟା ପାଖାପାଖି ଆମେ ଗାଧେଇକି ବାହାରକୁ ଆଇଲେ। ଆଉ ତ ସକାଳୁ କିଛି ଖାଇନାହୁଁ। ତ ଦେଖୁଛେ ଏଠି ସାଇଡ଼୍ରେ କ'ଣ ଖାଇବା ଅପସନ୍ ଅଛି ଆଉ ହୋଟେଲ ଯଦି ଥିବ, ତ ଆମେ ଏଠି ହୋଟେଲ ଖାଇକି ବର୍ତ୍ତମାନ ଆମ ରୁମ୍ ସାଇଡ଼୍କୁ ଯିବୁ। ତ ଟାଇମ୍ କହିବାକୁ ଗଲେ ବର୍ତ୍ତମାନ ଟାଇମ୍ ହେଇଗଲାନି 1:30, 2ଟା ପାଖାପାଖି ହେଇଗଲାନି, 1:30 ପାଖାପାଖି ହେଇଗଲାନି। ତ ବର୍ତ୍ତମାନ ଚାଲିକି ଯାଉଛି। ଆଉ ଖରା ବି ପ୍ରବଳ ହେଇଛି, ଗରମ ବି ବହୁତ ଲାଗୁଛି, ଆଉ ଥଣ୍ଡା କି ଜିନିଷ ଏଠି ଜଣା ହିଁ ପଡ଼େନି। ତ ଦେଖାଯାଉ କ'ଣ ଅପସନ୍ ଅଛି ଖାଇବା ପାଇଁ। ତ ଏ ସାଇଡ଼୍ ଦେଇକି ଆମେ ଆଇଲେ କୌଣସି ହୋଟେଲ ହିଁ ଖୋଲା ନାହିଁ। ତ ଭିତର ଆଡ଼କୁ ସେଠି ଯିବା, ଦେଖିବା ସେଠି କ'ଣ ଅପସନ୍ ଅଛି। ତ ଚାଲନ୍ତୁ। ଆଜିକା ତ ବହୁତ ମଜା ଆସିଗଲା ଯାଇକି ଗାଧୋଇବାର, ଯାଇକି ପୁରୀ ବିଚ୍ର।
ଏଇପଟେ ଯିବା ନା।
ଭାଇ, ଖାଇବା କ'ଣ ଅଛି?
ଭାଇ, ଖାଇବା କ'ଣ ଅଛି?
ମାଛ, ଚିକେନ, ସାଧା, ବିରିୟାନୀ।
ଆସ ଚାଲ।
ହଁ, ତୁ ଖାଇନୁ କି?
2,000 years later.
Hello guys, welcome back to my YouTube channel. ଆମେ ସକାଳୁ ପୁରୀ ସି ବିଚ୍ ବୁଲିବା ପାଇଁ ଯାଇଥିଲୁ ଆଉ ସେଇଠି ଗାଧେଇଥିଲୁ। ତାପରେ ରୁମକୁ ଆସିକି ରେଷ୍ଟ କରିଥିଲୁ। ତାପରେ ଛାତ ଆମର ପୁରୀ ମନ୍ଦିର ମାନେ ଫ୍ରଣ୍ଟରେ ରୁମ୍ ଅଛି, ତ ଛାତ ଉପରେ ରହି ଆମେ ପତାକା ଚେଞ୍ଜ ଦେଖିଥିଲୁ। ଏବେ ବାହାରିଛୁ ପୁରୀ ବଡ଼ଦାଣ୍ଡ ଘୁରିବା ପାଇଁ।
ତ ସେଠୁ ଆସି ରୁମ୍ରେ ରେଷ୍ଟ କରୁଥିଲେ। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 5:30 ପାଖାପାଖି ହେଇଗଲାନି। ତ ରୁମ୍ ଘରେ ଯାଇକି ଛାତ ଉପରେ ଆମେ ଯାଇକି ନେଚର ଚେଞ୍ଜ କରାହେଉଥିଲା, ତ ସେଇଟା ଚେଞ୍ଜ ଆମେ ଦେଖୁଥିଲେ ଯାଇକି। ତ ସେଠି ହେଇ ଆମେ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରି ବର୍ତ୍ତମାନ ବାହାରିଛୁ ଯାଇକି ପୁରୀର ପଶ୍ଚିମ ଦ୍ୱାର ବାଟେ ଯାଇକି ଭିତରକୁ ଯାଉଛେ, ଯାଇକି ବୁଲାବୁଲି କରିକି ବଡ଼ ଦାଣ୍ଡକୁ ଯାଉଛେ ବୁଲାବୁଲି କରିବା ପାଇଁ। ତ ଏଠିକାର ଭ୍ୟୁ ଏମିତି କିଛି ରହୁଛି। ଆଉ ଇଏ ପୁରୀ ମନ୍ଦିରର ପଶ୍ଚିମ ଦ୍ୱାର ଭ୍ୟୁ କିଛି ଏମିତି ଦେଖାଯାଏ। ତ ମୁଁ ଆପଣଙ୍କୁ ଦେଖୁଛି ଆଜ୍ଞା। ଏଇଟା ପୁରା ଗାର୍ଡେନ ଟାଇପ୍ର ରହୁଛି।
ଆଗ ସାଇଡ୍ ବହୁତ ଚେଞ୍ଜ।
ଏଇ ବାଟେ ସେ ବାଟେ ଯିବା ହବନି। ଏଇଟା ହେଉଛି ପଶ୍ଚିମ ଦ୍ୱାର। ତ ଗାଇଜ୍, ବର୍ତ୍ତମାନ ଆମେ ଯାଇକି ପଶ୍ଚିମ ଦ୍ୱାର ସାଇଡ଼୍ରେ ଥିଲେ। ତ ସେ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଲୋକ ଫଟୋ କ୍ଲିକ୍ କରୁଛନ୍ତି ଆଉ ବୁଲାବୁଲି କରୁଛନ୍ତି। ତ ମୁଁ ବର୍ତ୍ତମାନ ଗୋଟେ କୋଣରେ ଆସି ଠିଆ ହେଇଛି ଯାଇକି ମୁଁ ମାନସି। ତ ଆକ୍ଚୁଆଲି ମୁଁ ଜାଣିପାରୁନି ଏଇ ଜିନିଷଟା କ'ଣ। ତ କମେଣ୍ଟ କରି ନିଶ୍ଚୟ ଜଣାବେ ଏଇ ଜିନିଷଟା କ'ଣ। ତୁମେ ଜାଣିଛ କି ଜିନିଷଟା କିସ?
ନା।
ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ପୁରୀ ମନ୍ଦିର ଭ୍ୟୁ କିଛି ଏପରିକା ରହୁଛି। ତ ମୁଁ ଆପଣଙ୍କୁ ଦେଖୁଛି ଇଏ କ'ଣ ସାଇଡ଼୍ରେ ହିଁ ଅଛି। ଆଉ ଆମେ ବର୍ତ୍ତମାନ ବଡ଼ ଦାଣ୍ଡ ଆଡ଼କୁ ଯିବା। ତ ସେ ସାଇଡ଼୍ର ଯାଇକି ଦକ୍ଷିଣ ଦ୍ୱାର ରହୁଛି, ଆଉ ସେ ସାଇଡ଼୍ରୁ ଆମେ ବଡ଼ ଦାଣ୍ଡକୁ ଯିବା। କାଲି ଭାଇ, ଏଇଟା ଉତ୍ତର ଦ୍ୱାର।
ଦେ ଅଙ୍କିତା।
ସାଇଡ଼୍ ଦିଅ, ଏ ସାଇଡ଼୍ ପ୍ଲିଜ୍।
ହଁ।
ନିଅ, ହେଇଗଲା। 50 ଟଙ୍କା। ଭାଇ, 40 ଟଙ୍କା କହିଲେ।
ଏ ସାଇଡ଼୍ ରଖିଥିବ ବୋଧେ। ଏ ଜୁତା ପିନ୍ଧିକି ଯାଇ ହବ କି? ହଁ, ଠାକୁର ଅଛି।
ଏଇଟା କାଢିକି ଯିବା, ଜୁତା ରହିଥାଉ।
ଆସ।
इधर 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 इधर।
ହଁ, ଇଏ କଥା ବୋଲ।
ହଁ, ସେଇଗୁଡ଼ା ଏଇଗୁଡ଼ା।
କା?
ଚିକେନ ତରକାରୀ ଅଛି।
ମୁଁ
ଝାଳ
वो टाइम क्लोज हो गया। वो सुबह 8 से 11 बजे तक और शाम में 5 से 6 बजे तक।
उपमा ही नहीं, उपमा उपमा।
ଠିକ୍ ଅଛି ନା।
अरे एक तो वो है ना, टिकट कराना पड़ेगा अपने को ट्रेन का, क्योंकि उनका जो यूनियन है ना, ये ट्रेवलर वाला उसका हड़ताल आया हुआ है, स्पीकर कोई भी लेना
ଟେଷ୍ଟ କର। ମୋତେ ଲାଗୁଛି ଦେଖିବ।
तो भीड़ रहेगा गाड़ी के पास।
ନୁଡଲ୍ସ ଚିକେନ୍ କେମିତି ହେଇଥାଏ?
8:30 जाएंगे।
ହେଲା, ରୁମକୁ ପଳେଇବା।
କାଫିକି ନେଇଯାଅ।
ହୁଁ।
କାଫି ନେଇଯାଉନ। ଦୂରେଇ ଚାଲ, ଦୂରେଇ ଚାଲ। ମୁଁ ଦେଖିଲେ କିଛି କିଛି ବାହାରୁଛି।
ମୁଁ ତ ଭାବୁଛି ଭଲ ଥିଲା, ଭଲ ଥିଲା।
ଭଲ ଥିଲା। ଆମକୁ ପଛପଟେ ଯାଇତେ।
ଏ ସାଇଡ଼୍ ଦେଇଯିବା। ତ ଗାଇଜ୍, ଆମେ ଯାଇକି ବଡ଼ ଦାଣ୍ଡରେ ବୁଲାବୁଲି କରିସାରି ଯାଇକି ରାତି ଟାଇମ୍ କହିବାକୁ ଗଲେ ହେଇଗଲା ରାତି 8ଟା ହେଇଗଲାନି। ତ ଆମେ ଯାଇଥିଲୁ ରେଷ୍ଟୁରାଣ୍ଟକୁ, ଯାଇ ଖାଇବା ପାଇଁ ଯାଇଥିଲୁ। ତ ଆମେ ନୁଡ଼ଲ୍ସ ଅର୍ଡ଼ର କରିଥିଲେ। ତ ଖାଇସାରି ବର୍ତ୍ତମାନ ଯାଉଛୁ, ରୁମ୍କୁ ଯାଉଛୁ। ଆଉ ଭିଡ଼ିଓ ମୁଁ ବେଶୀ ଲମ୍ବା କରିବାକୁ ଚାହେଁନି। ଆଉ ସକାଳେ ଯେମିତି ଯାଇଥିଲି, ଯାଇକି ବିଚ୍କୁ ଯାଇଥିଲେ ଗାଧୋଇବା ପାଇଁ, ତ ଆସି ରୁମ୍ରେ ରେଷ୍ଟ କଲି। ତ ବିକା ପରି ଆମେ ଯାଇକି ତ ଚେଞ୍ଜ କରାହେଲା, ସେଇଟା ଦେଖିଲେ। ତାପରେ ଆଉ ବଡ଼ ଦାଣ୍ଡରେ ବୁଲାବୁଲି କରିସାରି ବର୍ତ୍ତମାନ ରୁମ୍କୁ ଯାଉଛେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ମୁଁ ଏ ଭିଡ଼ିଓଟି ଏଣ୍ଡ କରୁଛି କିଛି ଏମିତି ଏକ ଭ୍ୟୁରେ। ତ ଦେଖିବେ ତ ପୁରୀ ବଡ଼ ଦାଣ୍ଡରେ ବର୍ତ୍ତମାନ ମୁଁ ଅଛି। ତ ଏମିତି ଏକ ଭ୍ୟୁରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଆମେ ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।